I have a complete understanding of managing students by interaction with them positively. This makes them feel special and they come to me when they have problems. ଆମ ମା ପୁଅର ଚାଲିଛି ଏଠି ପଢ଼ା। ତ ମୁଁ ଏବେ ପଢ଼ୁଥିଲି, ମୋତେ ଗୋଟେ ମାନେ ଡେଫିନେସନଟେ ମାନେ ମନେ ରଖିବାର ଥିଲା ପଢ଼ାର ନା ଇଣ୍ଟରଭ୍ୟୁରେ, ଯେମିତିକି ଆମେ ତୁମକୁ କାହିଁକି ହାୟାର କରିବୁ, ଏଇଟା ବି ପଚାରି ଦିଅନ୍ତି ବେଳେବେଳେ। ତ ବେଳେବେଳେ ପାଟି ଭଡ଼ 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 ହୁଏ। କ'ଣ ଗୋଟେ ମାନେ ଗୋଟେ ଭଲ ଆନ୍ସର୍ ଥିଲେ କ'ଣ କି ସେଇଟା ଆଉ କିଛି ପ୍ରିପାରେସନ୍ କରିବା ପାଇଁ ପଡ଼େନି, ଭାବିବା ପାଇଁ ପଡ଼େନି, ସେଇଟା ହିଁ କହିଦେଲେ ବି କାମ ଚଳିବ। ତ ସେଥିଲାଗି ମୁଁ ଏମିତି ଗୋଟେ ଲେଖିଛି, ତ ମୋତେ ସେଇଟା ଭଲ ଲାଗିଲା। ତ ଆପଣ ଜଣେଇବେ କି ଆଉ କିଛି ଯଦି ୟାଠୁ ଭଲ ହେଇପାରେ। ବହୁତ ଜଣ ବି ଏଠି ଟିଚିଂ ଲାଇନ୍ରେ ଥିବେ, ତ ୟାର ଆନ୍ସର୍ ଯଦି ଆଉ କିଛି ଟିକେ ଭଲ ହେଇପାରେ, ତ ପ୍ଲିଜ୍ ମୋତେ ମାନେ ଲେଖିକି କମେଣ୍ଟରେ ପଠେଇବେ। ତ ମୁଁ ଯେଉଁଟା ଲେଖିଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ମୁଁ ଲେଖିଛି। ତ ଏଇଟା ମୁଁ ପଢ଼ି, ତ ଏଇଟା ମୁଁ ଲେଖିଛି, ତ ଏଇଟା ପଢ଼ିକି ଆପଣଙ୍କୁ ଶୁଣଉଛି। ଏ ଛୁଆ ଦୁଷ୍ଟ ହେଉଛି, ସିଏ ବି ବହି ଖାତା ଆଣିକି ଏଇଠି ପୁରା ପକେଇ ଦେଇଛି। ତ ମାନେ ଆମର ଆନ୍ସରଟା ଏପରି ରହିବା ଦରକାର କି ମାନେ ତାଙ୍କୁ ଯେମିତି କିଛି ଗୋଟେ ସାଟିସ୍ଫାକ୍ସନ୍ ଲାଗିବ କି ମାନେ ଏଜୁକେସନ୍ ସହିତ ଆମେ ଆଉ କିଛି ମାନେ ତାକୁ ମିଶି ଏମିତି କିଛି ଆମେ ଆନ୍ସର ଦେବା, ଯେମିତିକି ମାନେ ଏଜୁକେସନ୍କୁ ରିଲେଟେଡ୍ କରିକି ଆଉ ତାଙ୍କ ଆକାଡେମିକ୍ ଆଉ କିଛି ମାନେ ଏକ୍ସଟ୍ରା କିଛି ମାନେ ଆକ୍ଟିଭିଟି ଯେଉଁଟାକି କି ଆମେ ସେମାନଙ୍କୁ ଦେଖେଇ ପାରିବା। ତ ମୁଁ ଏଇଟା ଲେଖିଛି, ତ ଆପଣମାନେ ଯଦି ଆଉ କିଛି ଭଲ ଲାଗେ, ପ୍ଲିଜ୍ ମୋତେ କହିବେ। ଛୋଟ ଜିନିଷରେ ନା ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ଆଉ ମାନେ ସେମିତି ବି ଆମେ ସବୁବେଳେ ତ ଇଂଲିଶ କହୁନି। ଆଜ୍ ୟୁଜୁଆଲ୍ ଘରେ ଆମେ ହିନ୍ଦୀ ଆଉ ଓଡ଼ିଆରେ ହିଁ କଥା ହୁଅନ୍ତି। ତ ଇଂଲିଶକୁ ଯେତେ ପ୍ରାକ୍ଟିସ୍ କରିବେ, ସେତେ ସେଇଟା ମାନେ ଷ୍ଟ୍ରଙ୍ଗ ହେବ। ତ ମାନେ ଇଣ୍ଟରଭ୍ୟୁ ତ ପୁରା ଇଂଲିଶ ଟୁ ଇଂଲିଶ ହିଁ ହୁଏ। ଓଡ଼ିଆରେ ହେଲେ ତ କିଛି ଗୋଟେ ଭାବିକି କହିଦେବା କି କ'ଣ। ମାନେ ଓଡ଼ିଶାରେ ମୋତେ ଏତେ ପ୍ରୋବ୍ଲେମ୍ ବି ହୁଏନି, କିନ୍ତୁ ଯେହେତୁ ଜାମଶେଦପୁରରେ ତ ସବୁ ଜାଗାରେ ମାନେ ଇଣ୍ଟରଭ୍ୟୁ ଇଂଲିଶରେ ହିଁ ହୁଏ। ଆଉ ମାନେ ଇଂଲିଶ, ହିନ୍ଦୀ ତ ମୁଁ ଟୋଟାଲି ୟୁଜ୍ ହିଁ କରେନି, କାରଣ ମୋର ହିନ୍ଦୀରେ ମାନେ ମଦର ଟଙ୍ଗ ପ୍ରୋବ୍ଲେମ୍ ହେଇଯାଏ ବେଳେବେଳେ। ମାନେ ଓଡ଼ିଆ ଓଡ଼ିଆର ବାସ୍ନା ଶୁଭେ, ହିନ୍ଦୀ ମାନେ କ୍ଲିଅର୍, ବାକି ତାର ଯେଉଁ ମଦର ଟଙ୍ଗ ପ୍ରୋବ୍ଲେମ୍ ଆମର ଯେମିତି ଓଡ଼ିଆରେ ହିଁ ଆମେ କୁହନ୍ତି, ତ ସେଇଟା। ତ ଚାଲନ୍ତୁ, ମୁଁ ଆଗେ ଡେଫିନେସନଟା କହୁଛି କି ଆମେ ତୁମକୁ କାହିଁକି ହାୟାର କରିବୁ। ମୁଁ ଗୋଟେ ଇଂଲିଶରେ ଯେଉଁଟା ଇଏ କରିଛି, apart from knowledge of my subject, ତ apart from knowledge of my subject, I have complete understanding of managing students by interaction with them positively. ଠିକ୍ ଅଛି ନା? ତ ଏଇଟା ଗୋଟେ। ତାପରେ ଯଦି ଆଉ ଟିକେ ଲମ୍ବା କରିବା ପାଇଁ ଚାହିଁବା, ତାହେଲେ ତାକୁ ରିଲେଟେଡ୍ କରିକି ଆଉ ଗୋଟେ sentence, this makes them feel special and they come to me when they have problems, not only regarding education but also personal as well. ତ ୟାକୁ ଭଲସେ ମାନେ ଏମିତି ରହି ରହି କହିବେନି, ମୁଁ ଆପଣଙ୍କୁ ଶୁଣଉଥିଲି ସେଥିଲାଗି ମାନେ ରହି ରହି କହିଲି, କିନ୍ତୁ ପୁରା ଫ୍ଲୋରେ କହିବାକୁ ପଡ଼ିବ ଏଇଟାକ। ଯେମିତିକି apart from knowledge of my subject, I have a complete understanding of managing students by interaction with them positively. This makes them feel special and they come to me when they have problems, not only regarding education but also personal aspects. ଏ ଛୁଆ ଯାହା ହଉଛି ଘର। ତ ବାସ୍ ଏଇଟା, apart from knowledge of my subject, I have complete understanding of managing students by interaction with them positively. This makes them feel special and they come to me when they feel problems, not only regarding education but also personal as well. ଠିକ୍ ଅଛି ନା? ମୁଁ ଜାଣିଛି ଏଇଟା ଠିକ୍ ନଥିବ, ଆଉ ଟିକେ ଭଲ ବି ହେବ। ତ ଦେଖିବା, ପ୍ରାକ୍ଟିସ୍ କରିବା। ଆଉ ବହୁତ କିଛି ଅଛି, ଯେମିତିକି ତୁମ କ୍ୟାରିୟର ଅବଜେକ୍ଟିଭ କ'ଣ, ଏଇଟା ବି ଗୋଟେ ମନେ ରଖିବାର ଅଛି। କିଛି କିଛି ବେସିକ୍ ଜିନିଷ ଯୋଉଗୁଡ଼ାକ କି ଆମକୁ ଇଣ୍ଟରଭ୍ୟୁ ଦେଲାବେଳେ ପଚାରିଲା ମାତ୍ରେ ବାହାରିବାର ଅଛି। ଆଉ ଏମିତି ତ what is economics, what is micro economics, macro economics related subject, SST related subject, ଏଇଟା ହେଉଛି ମୋର ସ୍ପେଶାଲ, ତେଣୁକରି ଏଗୁଡ଼ାକୁ ବି ପଢ଼ିବାର ଅଛି। ତ ଚାଲନ୍ତୁ, ଆଜି ଟିକେ ପଢ଼ାପଢ଼ି ବିଷୟରେ ଯେତେବେଳେ କଥା ହେଇଗଲା, ସେମିତି ମାନେ ମୋର ହେଉଛି ସଫ୍ଟ ସ୍କିଲ୍ ଅଛି ସବଜେକ୍ଟ, ମାନେ ମୁଁ ସଫ୍ଟ ସ୍କିଲ୍ରେ ବି ମୋର ଏକ୍ସପିରିଏନ୍ସ ଅଛି। କେଉଁ କେଉଁ ଇଣ୍ଟରଭ୍ୟୁରେ ମୋତେ what is soft skill ବି ପଚାରି ଦିଅନ୍ତି। ବହୁତ ହି ଇମ୍ପୋର୍ଟାଣ୍ଟ ସଫ୍ଟ ସ୍କିଲ୍ ଜାଣିବାର ଅଛି। ସବୁ ଇଣ୍ଟରଭ୍ୟୁରେ ସଫ୍ଟ ସ୍କିଲ୍ ଆମର ନିହାତି ଦରକାର। ତ ଚାଲନ୍ତୁ, ଏବେ ମୁଁ ଟିକେ ଆଉ ଟିକେ ପାଠ ପଢ଼ିଦିଏ, ତାପରେ ଆପଣମାନଙ୍କ ସହିତ ଯଦି ଟାଇମ୍ ହୁଏ କଥା ହେବି। ଆଜି ଏମିତି କିଛି ବ୍ଲଗ୍ ବନେଇବାର ନଥିଲା, ମୁଁ ପଢ଼ୁଥିଲି ତ ମୋ ଦିମାଗରେ ଆସିଲା, ମୁଁ କହିଲି ଯଦି କୁକିଂ ଦେଇପାରୁଛି, ଇଏ ଦେଇପାରୁଛି, ତ ପଢ଼ାପଢ଼ି ବିଷୟରେ କ'ଣ ପାଇଁ ଆମେ ଡିସ୍କସ୍ ନ କରିବା? କାଳେ ମୋ ପରିକା ବି ଆହୁରି କିଏ ହାଉସ୍ ୱାଇଫ୍ ଥିବେ, ଯେଉଁମାନେ କି ପଢ଼ା ପ୍ରତି ଧ୍ୟାନ ଦେଉଥିବେ, ଯେଉଁମାନଙ୍କର ଫ୍ୟୁଚର୍ ମାନେ ସେମାନେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଫେସ୍ କରୁଥିବେ, ମେ ବି ତାଙ୍କ ପାଇଁ ଏଇଟା ଗୋଟେ ମୋଟିଭେସନ୍ ହେଇପାରେ।
ଦେଖ, ମାନେ ପୁଅ ମୋର ଇଆଡ଼େ ସିଆଡ଼େ ବୁଲୁଛି ଆଉ ଏମିତି ଆସୁଛି, ପଢ଼ୁଛି। ତ ସେଇ ଭିତରେ ଟିକେ ଟାଇମ୍ ମିଳିଲେ ମୁଁ ଏମିତି କେତେବେଳେ କେମିତି ଟିକେ ପଢ଼ିଦିଏ। କାରଣ ପଢ଼ା ସହିତ ଯଦି ଟଚ୍ଟା ଥରେ ଛାଡ଼ିଯାଏ ନା, ତାହେଲେ ମାନେ ତାକୁ ପୁଣି ଆଉ ଥରେ ଟାଣିକି ଆଣିବା ବହୁତ କଷ୍ଟ ହେଇଯାଏ। କାରଣ ମୁଁ ଅଲରେଡ଼ି ମୋର ମାନେ 1.5 ଇୟର୍ ଗ୍ୟାପ୍ ମୁଁ କରିଦେଇଥିଲି ଯେତେବେଳେ ପ୍ରିନ୍ସ ହେଇଥିଲା। ତାପରେ ଯେତେବେଳେ ମୁଁ ପଢ଼ା ପ୍ରତି ପୁଣି ଆସିଲି, ସେତେବେଳେ ମୋତେ କିଛି ବି ବୁଝା ପଡ଼ିଲାନି। ତ ତେଣୁକରି ମୁଁ ଯେତେବେଳେ ବି ଟାଇମ୍ ପାଏ, ମୁଁ ଟିକେ ନା ଟିକେ ପଢ଼ା ପ୍ରତି ମାନେ ଧ୍ୟାନ ଦେଇଦିଏ। ତ ଏବେ ତ 11ଟା ବାଜିବ, ପ୍ରିନ୍ସର ଅନଲାଇନ୍ କ୍ଲାସ୍ ଅଛି। ତ ଏବେ ମୁଁ ରଖୁଛି। ଆଉ 15 ମିନିଟ୍ ଟାଇମ୍ ଅଛି, ମୁଁ ପଢ଼ିକି ମାନେ ଯାଉଛି। ଆଉ ଦୁଇ ତିନିଟା ଇଣ୍ଟରଭ୍ୟୁର ପାଇଁ ପ୍ରିପାରେସନ୍। ଭଗବାନ କରନ୍ତୁ ମାନେ ଇଣ୍ଟରଭ୍ୟୁରେ ସବୁ କିଛି ଠିକ୍ ହେଇଯାଉ। ବାଏ। ପଢ଼ା ଦୁନିଆରେ ଲାଗିଛି। सोनू, क्या पढ़ रहे हो? Body parts?
मुझे ट्रांसपोर्ट भी नहीं मिला।
क्या फ्रूट्स? और तो देखो, फ्रूट्स।
नहीं।
फ्लावर।
नहीं, ट्रांसपोर्ट।
अच्छा।
ट्रांसपोर्ट मिलेगा।
ट्रांसपोर्ट, अच्छा, ट्रांसपोर्ट, गाड़ी। ओ तो ट्रांसपोर्ट।
ये ट्रांसपोर्ट। इसमें तो लिखना नहीं है।
ठीक है।
इसमें ट्रक बनाता है क्या पे इसमें इसे डोज करना है।
ओके।
और जो ये है डोज, इसको डॉट करके क्रॉस कर देना है। और फिर इसको भी cross करना है, इसको भी क्रॉस कर।
କେତେ କଥା ଆମ ଛୁଆର।
ये तो मामा का ये वाला।
मामा स्कूटी है, देखा। हाँ?
देखा।
देखा।
मामा स्कूटी बहुत दूर लेता है। और करके।
ଆଉ ଏଇ